ଆମେ ସମସ୍ତେ ଏବେ ବାହାରିଲୁ, ଠାକୁର ଆମର ବାହାରିବେ ଦେଖିବା ପାଇଁ।
ମୁଁ ଯିବି, ତୁମମାନଙ୍କୁ ବି ଜମି।
ତ ଫ୍ରେଣ୍ଡସ୍, ଆମର ଏହିପରି ଭାବରେ ଯାତ୍ରାର ପ୍ରସେସନ୍ ଚାଲିଛି। ତ ଠାକୁର ଆମର ଯାଉଛନ୍ତି ଏବେ ଯାତ୍ରା ପଡ଼ିଆକୁ। ତ ସେଇଠି ଆହୁରି ଅଲଗା ଜାଗାରୁ ବି ସବୁ ମେଢ଼ ଗୁଡ଼ିକ ଆସିକି ଏକତ୍ରିତ ହେବେ। ତ ତାପରେ ମେଳଣ ହେବ, ରାତି ସାରା ମେଳଣ ଚାଲିବ, ଯାତ୍ରା ଚାଲିବ। ଦିନ 12ଟା 1 ବେଳକୁ ଯାତ୍ରା ଭାଙ୍ଗିବେ, ଯେ ଯାହା ମାନେ ମନ୍ଦିରକୁ ଠାକୁର ତାଙ୍କର ଯିବେ ଯମୁନା ସ୍ନାନ କଲା ପରେ। ତ ଜଗତପୁରରେ ତ ଇଏ ମାନେ ବହୁତ ବଡ଼ ପର୍ବ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।